ଶର୍ମିଷ୍ଠାଙ୍କ କାର। ରାଜଧାନୀ ଭୁବନେଶ୍ୱରର ଏକ ଆପାର୍ଟମେଣ୍ଟ ପାର୍କିଂରୁ ଗାଡ଼ିକୁ ଠାବ କରାଯାଇଛି। ମାନସ ସ୍ୱାଇଁଙ୍କୁ ଅପହରଣ ପରେ ପୋଲିସର ନଜର ହଟାଇବାକୁ ଗାଡ଼ି ଲୁଚାଇ ଦେଇଥିଲେ ଶର୍ମିଷ୍ଠା। କ୍ୟାମେରାମ୍ୟାନ୍ ମାନସକୁ ଅପହରଣ ପଛରେ ଏହି ଗାଡ଼ି ଥିବା ଅନୁମାନ କରାଯାଉଛି। ତେବେ କାରକୁ ଫାଇନାନ୍ସରେ କିଣାଯାଇଥିଲା। ଜାନୁଆରୀ 6ରୁ ଗାଡ଼ିର ଇନ୍ସୁରାନ୍ସ ଅବଧି ଶେଷ ହୋଇଯାଇଛି। ଗାଡ଼ି ଯାଞ୍ଚ ପାଇଁ ଚାନ୍ଦବାଲି ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱର ଆସି ପହଞ୍ଚିଛି। ଏବେ ବି ଫେରାର ଅଛନ୍ତି ହତ୍ୟା ଘଟଣାର ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା। ଶର୍ମିଷ୍ଠା ଓ ତାଙ୍କ ସହଯୋଗୀଙ୍କୁ ଧରିବା ପାଇଁ ତନାଘନା ତଦନ୍ତ ଚଳାଇଛି ଭଦ୍ରକ ପୋଲିସର ଚାରିଟି ଟିମ୍। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ଚାନ୍ଦବାଲିରୁ ଯେଉଁ ସ୍ୱତନ୍ତ୍ର ଟିମ୍ ଆସି ପହଞ୍ଚିବାର ଥିଲା ତଦନ୍ତକୁ ଆଗକୁ ବଢ଼ାଇବା ପାଇଁ ଏବଂ ସେଇ କାର ପ୍ରକୃତରେ ଶର୍ମିଷ୍ଠା କେବେଠୁ ସେଠି ରଖିଥିଲେ, ଦେଢ଼ ମାସ ହେବ ଯାହା ରଖିଥିବେ ବୋଲି ସୂଚନା ରହୁଥିଲା, ସେ ଟିମ୍ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି। କ'ଣ ସବୁ ତଦନ୍ତ ଆଗକୁ ବଢିଛି ସ୍ନିଗ୍ଧ?
ଦେଖନ୍ତୁ ଦୀପ୍ତି, ଯେଉଁ କାର୍ କଥା ଆମେ ପ୍ରଥମେ କଳିଙ୍ଗ ଟିଭି ମାଧ୍ୟମରେ ଦର୍ଶକମାନଙ୍କୁ ଦେଖାଇଥିଲେ, ସେ କାର୍କୁ ଏବେ ପୋଲିସ ଖୋଲି ସାରିଛି ଏବଂ ଚାନ୍ଦବାଲି ପୋଲିସର ଦୁଇ ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। କାର୍ର ଲକ୍ ଭାଙ୍ଗିଛନ୍ତି। ଭାଙ୍ଗିବା ପରେ କାର୍ ଯେହେତୁ ଶର୍ମିଷ୍ଠା ରାଉତଙ୍କ ନାଁରେ ରହିଛି ଏବଂ ସବୁଠୁ ବଡ଼ କଥା ହେଲା ଏ କାର୍ର ଅପହରଣ ଏବଂ ପ୍ରମାଣ ନଷ୍ଟ, ଯେଉଁ ମୃତଦେହକୁ ଫୋପାଡ଼ିବାରେ ମଧ୍ୟ ଏ କାର୍ ବ୍ୟବହୃତ ହୋଇଥିବା ବୋଲି ପୋଲିସ ମଧ୍ୟ ସ୍ପଷ୍ଟ କରିସାରିଛି। ଯେଉଁ କଥା କୁହାଯାଉଛି ଯେ ମତୋର ଯେଉଁ ଏଏସ୍ଆଇ ଆସିଛନ୍ତି, ସେ ସ୍ପଷ୍ଟ କରିସାରିଛନ୍ତି ଏଇ କାର୍ ଯେ କି ତାଙ୍କୁ ମାନସଙ୍କୁ ଅପହରଣ କରାଯାଇଥିଲା ଏଇ କାର୍ରେ। ଏଇ କାର୍ରେ ଅପହରଣ କରାଯିବା ପରେ ଯେତେବେଳେ ମାନସଙ୍କୁ ହତ୍ୟା କରାଯାଇଥିଲା, ପରବର୍ତ୍ତୀ ସମୟରେ ଏଇ କାର୍ରେ ମାନସଙ୍କୁ ନେଇକି ରଣପୁରରେ ଫୋପାଡ଼ି ଦିଆଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା ପୋଲିସ ସ୍ପଷ୍ଟ କରିସାରିଛି। ପୋଲିସ ଏଇ ସ୍ପଷ୍ଟ କରିଛି ଯେ କି ଯେଉଁ ରହିଛନ୍ତି ଗିରଫ ହୋଇଥିବା ଯେଉଁ ଭାଗ୍ୟଧର ନାୟକ ଯିଏ ଅଛନ୍ତି, ଯେ ଗିରଫ ହୋଇଛନ୍ତି, ସେ ମଧ୍ୟ ପୋଲିସକୁ ସ୍ପଷ୍ଟ କରିଥିଲେ କି ଯେଉଁ ଧଳା କାର୍ ଏଠି ଲୁଚାଇକି ରଖାହେଇଥିଲା, ଏଇ ଧଳା କାର୍ରେ ସେମାନେ ମାନସଙ୍କୁ ଅପହରଣ କରିବା ପାଇଁ ଯାଇଥିଲେ, ଚାନ୍ଦବାଲି ଯାଇଥିଲେ। ପରବର୍ତ୍ତୀ ସମୟରେ ଏଇ କାର୍ରେ ମଧ୍ୟ ମାନସଙ୍କ ଡେଡ୍ ବଡିକୁ ଡିସ୍ପୋଜ କରିବା ପାଇଁ ମଧ୍ୟ ବ୍ୟବହୃତ ହୋଇଥିଲା। ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇସାରିଛି। ଆମ ସହିତ ଅଛନ୍ତି ଯେଉଁ ଚାନ୍ଦବାଲି ପୋଲିସ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଗୋଟେ କଥା ହେଲା, ଏଇ ଯେଉଁ କାର୍ ଯେ ଜବତ ହେଇଛି, ଏ କାର୍ କେଉଁଥିରେ ବ୍ୟବହୃତ ହୋଇଥିଲା ସାର୍?
ଫରେନ୍ସିକ୍ ଟିମ୍ ଗାଡ଼ିର କ'ଣ ସାର୍ ଯାଞ୍ଚ କରିବ ସେ ବର୍ତ୍ତମାନ?
ସିଏ ତ ତାଙ୍କ ଏଙ୍ଗଲରେ ଯାଞ୍ଚ କରିବେ, ତାଙ୍କ ଏଙ୍ଗଲ ଅଛି ଯୋଉଟା ସେଟା କରିବେ।
ସାର୍, ଆଉ ଗୋଟେ କଥା ହେଲା, ଏ କାର୍ ବ୍ୟବହୃତ ହୋଇଥିଲା ବୋଲି ଆପଣଙ୍କୁ କିଏ କହିଲା?
ଆମର ଅଭିଯୁକ୍ତ କହିଛନ୍ତି।
କୋଉ ଅଭିଯୁକ୍ତ ଜଣ?
ଭାଗ୍ୟଧର କହିଛନ୍ତି, ରଞ୍ଜନ ନାୟକ କହିଛନ୍ତି।
ଏଇ କାର୍ ବିଷୟରେ କ'ଣ, ଏଇ କାର୍ରେ କ'ଣ କରାଯାଇଥିଲା? ମାନସର ବଡିକୁ ଡିସ୍ପୋଜ କରାଯାଇଥିଲା, ଅପହରଣ?
କିଡନାପ, ଅପହରଣଠୁ କରିକି ଆଣିଥିଲେ ସେଠୁ ଯାଇ ଚାନ୍ଦବାଲି ଯାଇକି ଏଇ ଗାଡ଼ିଟା ଅପହରଣ କରିଥିଲେ, ପୁଣି ଏଇ ଗାଡ଼ିଟା ଡିସ୍ପୋଜାଲ କରିଥିଲେ ବୋଲି ଅଭିଯୁକ୍ତମାନେ କହିଛନ୍ତି।
ଅଭିଯୁକ୍ତଙ୍କୁ ମାନେ କହିଲା ପରେ କାରକୁ ପୋଲିସକୁ ଭୁଆଁ ବୁଲାଇବା ପାଇଁ ଲୁଚା ହେଇଥିଲା କି ଶର୍ମିଷ୍ଠା ଲୁଚିଥିଲା?
ହେଇଥାଇପାରେ, ତାର ତ ଜଣାପଡ଼ୁନଥିଲା, ପରେ ପରେ ଏପଟ ସେପଟ କରିକି ଲୁଚେଇଛନ୍ତି କୋଉଠି ଆଉ।
ଏବେ କାରକୁ କ'ଣ କରାଯିବ?
କାରଟି ସେଇ କେସରେ ମାନେ ବ୍ୟବହାର ହେଇଥିଲା ବୋଲି ଜବତ ହେଲା। ଜବତ ପରେ ପରେ ତାର କ'ଣ କାର୍ଯ୍ୟାନୁଷ୍ଠାନ କ'ଣ ଉପରେ ଯେଉଁଟା ଆମର ଉପର ଅଫିସର କହିବେ, ସେଇ ଅନୁସାରେ କାମ ହେବ।
ସାର୍, ଏ କାରରେ କାଦ ଲାଗିଛି, ସବୁ କିଛି ଲାଗିଛି, କାର କାଗଜପତ୍ର ଆପଣ ଯାଞ୍ଚ କରିଛନ୍ତି? ଫରେନ୍ସିକ ଟିମ୍ ଆସିବ କି ଏ କାର ଯାଞ୍ଚ?
ଦେଖିବେ, କହିବେ।
ସାର୍, ପରବର୍ତ୍ତୀ ଷ୍ଟେଜ କ'ଣ ରହିବ? ଏ କାରକୁ ଏଠୁ କ'ଣ ନିଆଯିବ, କୋଉଠି ରଖାଯିବ, କ'ଣ?
ଏଇଟା ସାର୍ ଉପରୁ ଜଣାପଡ଼ିଲେ, ଉପରୁ ଜଣାପଡ଼ିଲେ ଜଣାଇଲେ ସେ କହିବେ, ଯେଉଁ ଅନୁସାରେ କହିବେ ସେ ଅନୁସାରେ କରିବା।
ସାର୍, ଭାଗ୍ୟଧର କ'ଣ ଗାଡ଼ି ଚଲାଉଥିଲା ନା ଶର୍ମିଷ୍ଠାଙ୍କ ସହଯୋଗ?
ଚଲାଉଥିଲା ବୋଲି ସେ ମାନିଛି, ଆଉ ଉଭୟ ଚଲାଉଥିଲେ, ମ୍ୟାଡ଼ାମ୍ ବି ଚଲାଉଥିଲେ, ମ୍ୟାଡ଼ାମ୍ ନିଜେ ଚଲେଇ ଡ୍ରାଇଭିଂ କରନ୍ତି, ସେ ବି ଚଲାନ୍ତି। ହଉ।
ଭାଗ୍ୟଧର ନିଜେ ମାନିଛି ପୋଲିସ ଆଗରେ ଯେ କି ଗାଡ଼ି ଚଲାଉଥିଲା?
ହଁ।
ନିଶ୍ଚିତ ଭାବରେ ଦୀପ୍ତି, ଶୁଣୁଥିଲେ କି ଯେଉଁ ମତ ଏସ୍ଆଇ ଜଣକ ଆସିଛନ୍ତି, ଯେଉଁ ଦୁଇ ଜଣିଆ ଟିମ୍ ଆସିଛି, ସେ ଟିମ୍ ନିଶ୍ଚିତ ଭାବେ ସ୍ପଷ୍ଟ କରୁଛି ଯେଉଁ ତିନି ଜଣ ଗିରଫ ହୋଇଥିଲେ ପୂର୍ବରୁ ଏବଂ ସେଇ ତିନି ଜଣଙ୍କ ମଧ୍ୟରୁ ଯେ ଭାଗ୍ୟଧର ନାୟକ ଯିଏ ଅଛନ୍ତି, ସେ ଭାଗ୍ୟଧର ନାୟକ ସ୍ପଷ୍ଟ କରିଛନ୍ତି ଯେଉଁ ଦିନ ଅପହରଣ କରାଯାଇଥିଲା ମାନସକୁ, ସେଇ ଦିନ ସେ କାରର ଡ୍ରାଇଭିଂ କରିଥିଲେ ଏବଂ ସେଇ କାରରେ
ଯୋଉ ତିନି ଜଣ ଅଭିଯୁକ୍ତ ରହିଛନ୍ତି, ସେଇ ତିନି ଜଣଙ୍କୁ ଆଧାର କରି ବର୍ତ୍ତମାନ ଇଏ କାର ବିଷୟରେ ସବିଶେଷ ତଥ୍ୟ ଏବଂ ଶର୍ମିଷ୍ଠା ବର୍ତ୍ତମାନ କେଉଁଠି ଅଛନ୍ତି, ଏ ତମାମ ଦିଗ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଖୁବ୍ ଶୀଘ୍ର ଏହାର ଖୁଲାସା ବୋଲି ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।